କେଜରିୱାଲଙ୍କ ମାଷ୍ଟର ଷ୍ଟ୍ରୋକ୍ ନା ପଲିଟିକାଲ ଷ୍ଟଣ୍ଟ? 2 ଦିନ ପରେ ପଦରୁ ଇସ୍ତଫା ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। କହିଲେ, ଦିଲ୍ଲୀବାସୀ ସଚୋଟତାର ପ୍ରମାଣ ନ ଦେବା ପର୍ଯ୍ୟନ୍ତ ସିଏମ୍ ପଦରେ ବସିବେନି। ପିଆର୍ ଷ୍ଟଣ୍ଟ କହି ଅରବିନ୍ଦଙ୍କ ଘୋଷଣାକୁ ବିଜେପିର କଟାକ୍ଷ। କେଜରିଙ୍କ ଇସ୍ତଫା ପରେ କିଏ ହେବେ ମୁଖ୍ୟମନ୍ତ୍ରୀ? ଫ୍ରଣ୍ଟ ରନର ଅତିଶୀଙ୍କ ସହିତ ରେସ୍ରେ ସୌରଭ ଭରଦ୍ୱାଜ ଓ କୈଳାସ ଗେହଲଟ। ମୋଦିଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବଳରେ ଜନତା ମଇଦାନ। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ଏସ୍ପିଜି ଓ ବୋମା ସ୍କ୍ୱାଡ୍ ଟିମ୍। ମୁତୟନ ହେବେ 81 ପ୍ଲାଟୁନ୍ ପୋଲିସ ଫୋର୍ସ, 2 କମ୍ପାନୀ ସିଆର୍ପିଏଫ୍। ପ୍ରସ୍ତୁତି ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ସେପଟେ ସୁଭଦ୍ରା ହିତାଧିକାରୀଙ୍କ ଖାତାକୁ ପରୀକ୍ଷାମୂଳକ ଭାବେ ଗଲା 1 ଟଙ୍କା। ଆରମ୍ଭ ହେଲା ସୁଭଦ୍ରା ଯୋଜନା ସ୍ୱାଗତ ପଦଯାତ୍ରା। ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀଙ୍କ ପ୍ରସ୍ତାବ ନେଇ ନୀତିନ ଗଡ଼କରୀଙ୍କ ବଡ଼ ଖୁଲାସା। ଜଣେ ବରିଷ୍ଠ ନେତା ପ୍ରଧାନମନ୍ତ୍ରୀ ପଦ ପାଇଁ ଦେଇଥିଲେ ଅଫର। ନେତାଙ୍କ ନାଁ ନ ନେଇ ନାଗପୁରର ଏକ ସଭାରେ ଦେଲେ ସୂଚନା। ବିରୋଧୀଙ୍କ ଶାଣିତ ଆକ୍ରମଣ। ପିଏମ୍ ଭାବେ ନିଜକୁ ଉପସ୍ଥାପନା କରିବାକୁ ବିରୋଧୀଙ୍କୁ କରିଛନ୍ତି ଢାଲ। ବୟାନକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା। ରାଜ୍ୟରେ ଗଡ଼ିଲା ଆଉ 3 ବନ୍ଦେ ଭାରତ ଏକ୍ସପ୍ରେସ୍। ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁର ଟାଟାନଗର ଏକ୍ସପ୍ରେସ୍ ଶୁଭାରମ୍ଭରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ। ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ଟ୍ରେନ୍ରେ ଯାତ୍ରା କଲେ। ରାଉରକେଲାରୁ ହାଉଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଶୁଭାରମ୍ଭରେ ରାଜ୍ୟପାଳ ସାମିଲ। ଏବଂ ପୁରୀ ଶ୍ରୀନଅରରେ ସୁନିଆ ଉତ୍ସବ। ଗଜପତି ମହାରାଜାଙ୍କ ନୂଆ ସାଲ ଓ ଅଙ୍କର ପ୍ରବେଶ। ଦିବ୍ୟସିଂହ ଦେବଙ୍କ 68 ଅଙ୍କ, 1432 ସାଲ ଆରମ୍ଭ। ଶ୍ରୀନଅର କନକ ଦୁର୍ଗା ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା।